କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା ପୋଲିସ ଦ୍ୱାରା ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ଡେଟୋନେଟର। କଳାହାଣ୍ଡି ପୋଲିସ ଦୈନନ୍ଦିନ କିଛି ନା କିଛି କରିବାକୁ ଉଦ୍ୟମ କରି ଆସୁଥିବା ବେଳେ ବର୍ତ୍ତମାନ ଆଉ ଏକ ପ୍ରୟାସରେ ସଫଳ ହେବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜୟପାଟଣା ଥାନା ଅନ୍ତର୍ଗତ ଜାମଛୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ତାହା ପୁଣି କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ। ପ୍ରକାଶ ଥାଉକି, ଗୋଟିଏ ଟ୍ରକ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖମାଳି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗା ଆଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିବାରେ ହାତ ଥିଲା ବୋଲି ଜଣାଯାଇଛି। ତେବେ ସେମାନେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠାକୁ ଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇପାରିନାହିଁ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଚାରି ଜଣ ବିସ୍ଫୋରକ ପରିବହନକାରୀଙ୍କୁ ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଓ ଜୟପାଟଣା ପୋଲିସର ଏପରି କାର୍ଯ୍ୟକଳାପକୁ ସାଧାରଣରେ ପ୍ରଶଂସନୀୟ ହୋଇପାରିଛି।
ମ୍ୟାଡ଼ାମ, ଯେନ୍ ଦୁଇଟା ଗାଡ଼ି, ଯେନ୍ ବୋଝେଇ ଗାଡ଼ି, ଯେନ୍ ବିସ୍ଫୋରଣ ବୋଝେଇ ଗାଡ଼ି ଯେନ୍ଟା ଧରଲେ ରାଗବେଦୀ କ୍ରସର, ତାର ବାବଦରେ ସଂକ୍ଷିପ୍ତ ବିବରଣୀ।
ସେଟା ଏସପି ସାର୍ଙ୍କ ଡାଇରେକ୍ସନରେ ମାଇନିଂ ଷ୍ଟାଫ୍, କଳାହାଣ୍ଡିର ମାଇନିଂ ଷ୍ଟାଫ୍ ଆଉ ଆମେ ସମସ୍ତେ ମିଶିକି ଏକ୍ସପ୍ଲୋସିଭଟା ସେଟା ସିଜର କରାହେଇଛି। ଦୁଇଟା ଗାଡ଼ିରେ ଥିଲା, ଚାରି ଜଣ ଲୋକକୁ ଆରେଷ୍ଟ କରାହେଇଛି। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରାହେଇଛି।
କୋଉ କୋଉ କ୍ରସର ଥିଲା?
ସେଟା ତ ଗୋଟେ।
ମ୍ୟାଡ଼ାମ, ସୂଚନା ଅନୁଯାୟୀ ସେ ଲୋକମାନେ କଣ ବାହାର ଅନ୍ତରାଜ୍ୟରୁ ଆସିଥିଲା ନା ନିଜ ରାଜ୍ୟରୁ?
ନା, ଆମର।
କେତେ ସ୍ଥାନ?
ଏଠି ତାଙ୍କ ଇଏରେ ଥିଲା 6500 କେଜି ଏକ୍ସପ୍ଲୋସିଭ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।